ମହିଳାଙ୍କୁ ଗର୍ଭବତୀ କରୁଛନ୍ତି ପରଗ୍ରହୀ। ତେବେ କିଛି ଦିନ ତଳେ ଜଣେ ବୈଜ୍ଞାନିକ ଦାବି କରିଥିଲେ ଯେ ପୃଥିବୀରେ ଲୁକାୟିତ ଭାବେ ରହୁଛନ୍ତି ପରଗ୍ରହୀ। ସେମାନେ ପୃଥିବୀ ଉପରେ କବ୍ଜା କରିବା ପାଇଁ ଉପଯୁକ୍ତ ସମୟର ଅପେକ୍ଷାରେ ଅଛନ୍ତି ବୋଲି ଏହି ବୈଜ୍ଞାନିକ ଦାବି କରିଥିଲେ। ଏବେ ଆମେରିକା ପ୍ରତିରକ୍ଷା ବିଭାଗ ଏମିତି ଗୋଟିଏ ଦାବି କରିଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆମେରିକା ପ୍ରତିରକ୍ଷା ବିଭାଗର ଗୁଇନ୍ଦା ରିପୋର୍ଟ ଅନୁସାରେ ପରଗ୍ରହୀ କେବଳ ପୃଥିବୀରେ ରହୁନାହାନ୍ତି, ସେମାନେ ମଧ୍ୟ ମହିଳାଙ୍କୁ ଗର୍ଭବତୀ କରୁଛନ୍ତି। ଯଦି ଏହି ଦାବି ସତ ହୋଇଥାଏ, ତେବେ ଆମକୁ ଏହାକୁ ମାନି ନେବାକୁ ପଡ଼ିବ ଯେ ମାନବ ଡିଏନ୍ଏ ସହିତ ପରଗ୍ରହୀ ଡିଏନ୍ଏର ମିଳନ ହୋଇସାରିଛି। ଆମେରିକା ପ୍ରତିରକ୍ଷା ବିଭାଗର ଦାବି ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ମହିଳା ଏଲିଏନ୍ସ ଦ୍ୱାରା ଗର୍ଭବତୀ। କେଉଁଠି ଅଛନ୍ତି ପରଗ୍ରହୀ? କେମିତି ଦେଖିବାକୁ? ସତରେ କ'ଣ ପୃଥିବୀ ବାହାରେ ରହିଛନ୍ତି ଏହି ଜୀବ? ଯଦି ବା ଏଲିଏନ୍ସକୁ ନେଇଥିବା କୌଣସି ସ୍ପଷ୍ଟ ସୂଚନା ନାହିଁ। ଅନେକ ସମୟରେ କିଛି ଲୋକ ସେମାନଙ୍କୁ ଦେଖିଥିବା ଦାବି କରନ୍ତି, ଅର୍ଥାତ୍ ଏଲିଏନ୍ ସଂସ୍ପର୍ଶରେ ଆସିଥିବା ନେଇ କହିଥାନ୍ତି, କିନ୍ତୁ ଏହାର କୌଣସି ବାସ୍ତବ ପ୍ରମାଣ ମିଳିନଥାଏ। ଏଲିଏନ୍ସ କଥା ପଡ଼ିଲେ ଆମେ ସମସ୍ତେ ଗୁଜବ ବୋଲି ଧରି ନେଇଥାଉ, କିନ୍ତୁ ଆମେରିକାର ଏକ ଗବେଷଣା ସଂସ୍ଥା ଏବେ ଏହାର ରିସର୍ଚ୍ଚରମାନଙ୍କ ସହିତ ଭୟଭୀତ କରିଥିଲା। ଏଲିଏନ୍ସ ସିକ୍ରେଟ ଦୁନିଆ ବିଷୟରେ ଉଲ୍ଲେଖ କରିଥିଲେ ରିସର୍ଚ୍ଚରମାନେ। ପେଣ୍ଟାଗନ ଦ୍ୱାରା ପ୍ରକାଶ ପାଇଥିବା ରିପୋର୍ଟ ଏହି ଘଟଣାରେ ଆହୁରି ରୋଚକ କରିଛି। ଏଲିଏନ୍ସକୁ ନେଇ ଉଠିଥିବା ନିଆଁରେ ଘିଅ ଢାଳିଛି। ପେଣ୍ଟାଗନ ରିପୋର୍ଟ ମୁତାବକ ପୃଥିବୀର ମହିଳାଙ୍କୁ ପ୍ରେଗନାଣ୍ଟ କରୁଛନ୍ତି ଏଲିଏନ୍ସ। ଏମିତିକି ସେମାନଙ୍କ ଗ୍ରହକୁ ବୁଲେଇ ନେବା ପାଇଁ ମଧ୍ୟ କହୁଥିବା ଉଲ୍ଲେଖ ରହିଛି। ଉକ୍ତ ଫାଇଲ୍ ଡିଫେନ୍ସ ଇଣ୍ଟେଲିଜେନ୍ସି ଦ୍ୱାରା ଫ୍ରିଡମ୍ ଅଫ୍ ଇନଫର୍ମେସନ୍ ରିପୋର୍ଟର ରିଲିଜ୍ କରାଯାଇଛି। ସେହିପରି ଦ ସନ୍ସରେ ପ୍ରକାଶ ପାଇଥିବା ଖବର ମୁତାବକ ଏଲିଏନ୍ସ ଦ୍ୱାରା ପୃଥିବୀର 5 ଜଣ ମହିଳା ଗର୍ଭବତୀ ହୋଇଛନ୍ତି ଏବଂ ଏହି ମହିଳାମାନଙ୍କ ପରିଚୟ ଗୋପନୀୟ ରଖାଯାଇଛି। ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି କି ଏଲିଏନ୍ସ ବା ୟୁଏଫ୍ଓ ସମ୍ପର୍କରେ ଯେଉଁ ମଣିଷମାନେ ଆସିଥାନ୍ତି, ସେମାନଙ୍କ ଜୀବନ ପାଇଁ ବିପଦ ରହିଥାଏ। ତେବେ ଯେଉଁ ମଣିଷମାନେ ଏଲିଏନ୍ସ ସମ୍ପର୍କରେ ଆସିଥିବା ଖବର ପ୍ରକାଶ ପାଇଛି, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ କ୍ଷତି ଘଟିଛି। ଅର୍ଥାତ୍ ୟୁଏଫ୍ଓର ରେଡିଏସନ ଯୋଗୁଁ କିଛି ଲୋକେ ଜଳିଯାଇଛନ୍ତି। ଏମିତି କିଛି ଜଣଙ୍କର ବ୍ରେନ୍ ହ୍ୟାମରେଜ୍ ବା ନର୍ଭ ସିଷ୍ଟମ ଡ୍ୟାମେଜ୍ ହୋଇଯାଇଥିବା ଜଣାପଡ଼ିଛି। ଆମେରିକା ବୈଜ୍ଞାନିକମାନେ ଦୀର୍ଘ ଦିନ ଧରି ଏଲିଏନ୍ସର ସତ୍ତା ନେଇ ରିସର୍ଚ୍ଚ ଜାରି ରଖିଛନ୍ତି। ଏହାରି ଭିତରେ ଯେଉଁ ବ୍ୟକ୍ତି ଏଲିଏନ୍ସକୁ ଏନକାଉଣ୍ଟର କରିଥିବା ନେଇ ଦାବି କରୁଥିଲେ, ତାଙ୍କୁ ମେଡିକାଲ ଅବଜରଭେସନରେ ରଖାଯାଇଛି। ରିପୋର୍ଟରେ କୁହାଯାଇଛି କି ଏବେ ସୁଦ୍ଧା ପ୍ରାୟ 300 ମାମଲା ଲୁକାୟିତ ରହିଛି, ମାତ୍ର 42ଟି କେସ୍ ରେଜିଷ୍ଟର କରାଯାଇଛି। ଏହାକୁ ଛାଡ଼ି ଆହୁରି ଅନେକ ଘଟଣା ରହିଛି, ଯେଉଁମାନେ ଏହି ଜୀବକୁ ଦେଖିବା ପାଇଁ ଦାବି କରିଛନ୍ତି। ବିଶ୍ୱରେ ଏମିତି ତିନୋଟି ଘଟଣା ରହିଛି, ଯଦି ଏହା ସାମ୍ନାକୁ ଆସେ ତେବେ ବିଶ୍ୱବାସୀ ଭୟଭୀତ ହୋଇପଡ଼ିବେ। ଏଲିଏନ୍ସ ମାନେ ଏକ ଏୟାରକ୍ରାଫ୍ଟକୁ ଧ୍ୱଂସ କରିଦେଇଥିବା ନେଇ ଆମେରିକାର ଜଣେ ରିସର୍ଚ୍ଚରଙ୍କ ନିକଟରେ ପ୍ରମାଣ ରହିଛି। Bureau report, Durga S TV.